ଜାଇଡସ୍ କାଡିଲାର ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଏ। 12 ବର୍ଷରୁ ଅଧିକ ସମସ୍ତେ ନେଇପାରିବେ ଟିକା। ଡିଏନ୍ଏ ଉପରେ ଆଧାରିତ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଜାଇଡସ୍ ଭି। ମୋଦିଙ୍କ ବିରୋଧରେ ମେଳି ସୋନିଆଙ୍କ ଆହ୍ୱାନରେ ଏକଜୁଟ ହେଲେ ଶରଦ, ମମତା, ଉଦ୍ଧବଙ୍କ ସମେତ 19ଟି ଦଳ। 2024 ସାଧାରଣ ନିର୍ବାଚନରେ ଏକଜୁଟ ହେବାକୁ ଆହ୍ୱାନ ଦେଲେ କଂଗ୍ରେସ ସଭାପତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଓଡ଼ିଶାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। 96 ଲକ୍ଷ ପରିବାରକୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ମାଲକାନଗିରିରୁ ଶୁଭାରମ୍ଭ କଲେ ନବୀନ, କହିଲେ ସମସ୍ତଙ୍କ ଜୀବନ ମୂଲ୍ୟବାନ। ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାୱାର ଶୋ। ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଧର୍ମେନ୍ଦ୍ର କହିଲେ ବକୁଳ ବନ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ କରିବେ ନିମନ୍ତ୍ରଣ। ଟ୍ରେନ୍ରେ ବୁଲି ଲୋକଙ୍କ ସହ କଥା ହେଲେ ଅଶ୍ୱିନୀ, କହିଲେ ଓଡ଼ିଶାରୁ ହେବ ପୂର୍ବ ଭାରତର ବିକାଶ। ଆଫଗାନିସ୍ତାନରୁ ବିମାନରେ ଚାଲିଯିବା ପରେ ଆସିଲା କତାର ବିମାନବନ୍ଦରର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଅଟକି ରହିଛନ୍ତି ଆଫଗାନି ନାଗରିକ। ଆଗକୁ କୁଆଡ଼େ ଯିବେ, କ'ଣ କରିବେ, ଅନିଶ୍ଚିତତାରେ ଝୁଲି ରହିଛି ଭାଗ୍ୟ। ରାଜଧାନୀର ନିରୋଳା ଫାର୍ମ ହାଉସ୍ରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ବାପା ମା କହିଲେ ଜେଇ ପରୀକ୍ଷାରେ କମ୍ ମାର୍କ ରଖିଥିବାରୁ ବିଷାଦରେ ଥିଲେ ଝିଅ। ରାତି 2:30ଠାରେ ସମସ୍ତେ ଚାଲି ଚାଲି ଯାଉଥିବାର ଦୃଶ୍ୟ ତେବେ ସିସିଟିଭିରେ ହେଲା ରେକର୍ଡ। ମୃତ୍ୟୁକୁ ନେଇ ରହସ୍ୟ ଜାରି। ଶ୍ରାବଣ ମାସରେ ଶୁଖିଲା ପଡ଼ିଛି ଜମି। ବରଗଡ଼, କଳାହାଣ୍ଡି, ଖୋର୍ଦ୍ଧାରୁ ଆସିଲା ଜମି ଫାଟି ଆଁ କରିଥିବାର ଦୃଶ୍ୟ। ରାଜ୍ୟରେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା 28% କମ୍ ବର୍ଷା।